ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। 8 ପେ କମିଶନ ଅପଡେଟ୍ ଆସିଯାଇଛି, ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହେଇଯାଇଛି, ସାଲାରୀ କେତେ ଗୁଣ ବଢିବ ଚାଲନ୍ତୁ ଜାଣିବା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ୟୁନିୟନ ମାନଙ୍କର କ'ଣ ଦାବି ରହିଛି ତାକୁ ମଧ୍ୟ ଆମେ ବୁଝିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ପ୍ରଥମେ ଗୋଟିଏ ପେପର କଟିଂଟି ଦେଖିବା। ଏହି ପେପର କଟିଂରେ ଆସିଛି, ଆପଣମାନେ ଦେଖିପାରୁଥିବେ, ସର୍ବନିମ୍ନ ବେତନ ହବ 34,560 ଟଙ୍କା। ଅର୍ଥାତ୍ ଏଇ ଯୋଉ ବେତନ ବିଷୟରେ ଲେଖା ହେଇଛି, ଏଇ ବେତନଟା ହଉଛି କଣ ନା ବେସିକ ପେ, ଅର୍ଥାତ୍ ସର୍ବନିମ୍ନ ବେସିକ ପେ ହବ 34,560 ଟଙ୍କା। କେମିତି ହବ ମୁଁ ତାକୁ ଆପଣମାନଙ୍କୁ କାଲକୁଲେସନ କରିକି ଦେଖେଇବି। ତେଣୁ ଏଇଟା ହଉଛି 8 ପେ କମିଶନର ସର୍ବନିମ୍ନ ବେତନ ବା ସାଲାରୀ, ମିନିମମ୍ ବେସିକ ସାଲାରୀ ହବ 34,560 ଟଙ୍କା ହେବ। ଏବଂ ତାର ଡିଟେଲ୍ସ ଯେଉଁ ତଥ୍ୟ ଅଛି ତାକୁ ଚାଲନ୍ତୁ ଦେଖିବା। ଏଥିରେ ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତେଣୁ ଚାଲନ୍ତୁ ପ୍ରଥମେ 8 ପେ ର ଗୋଟେ ଓଭରଭ୍ୟୁ ନେବା, ଛୋଟିଆ ଓଭରଭ୍ୟୁଟି। 8 ପେ କମିଶନ କେବେ ଲାଗୁ ହଉଛି ନା ଆମର ଜାନୁଆରୀ 1, 2026ରେ ଲାଗୁ ହେବାକୁ ଯାଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଜାନୁଆରୀ 1, 2026ରେ 8 ପେ କମିଶନ ଲାଗୁ ହେବାକୁ ଯାଉଛି। ପ୍ରତି 10 ବର୍ଷକୁ ଥରେ ଗୋଟିଏ ପେ କମିଶନ ଲାଗେ। ଜାନୁଆରୀ 1, 2016ରେ ସେଭେନ୍ଥ ପେ କମିଶନ ଲାଷ୍ଟ ଲାଗିଥିଲା। ତେଣୁ ଏଠି ଯୋଉ 2026ରେ ଯୋଉ ଲାଗୁ ହବ, ଏଇଟା କେମିତି ତାର ଇମ୍ପ୍ଲିମେଣ୍ଟେସନ ହବ, ତାର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, କେତେ ଦରମା ବଢିବ, କଣ ହବ, ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତେଣୁ ପ୍ରଥମେ ଆମର ଯୋଉ ସରକାରୀ କର୍ମଚାରୀ ମାନଙ୍କର ୟୁନିୟନ ଅଛି, ସେ ୟୁନିୟନ କଣ ଚାହୁଁଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଏଇ ଯୋଉ ୟୁନିୟନ ଅଛି, ସେଠି ସେ ଫିଟମେଣ୍ଟ ଫ୍ୟାକ୍ଟର 3.68 କରିବାକୁ ଚାହୁଁଛି। ଅର୍ଥାତ୍ ଯୋଉ ସଂଘ ଅଛି, ସେଇ ସଂଘ 3.68 ଫିଟମେଣ୍ଟ ଫ୍ୟାକ୍ଟରକୁ କରିବା ପାଇଁ କହୁଛି, ଇନକ୍ରିଜ କରିବା ପାଇଁ କହୁଛି, ଅର୍ଥାତ୍ 3.68 ଅନୁସାରେ ଦରମା ବଢାଇବା ପାଇଁ ଚାହୁଁଛି। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କଣ କରିଛି ନା ଗଭର୍ଣ୍ଣମେଣ୍ଟଟା ଡିସାଇଡ କରିଛି ଯେ 2.57 ଦବା ପାଇଁ। 2.57 ଯୋଉ ଆମର ଫିଟମେଣ୍ଟ ଫ୍ୟାକ୍ଟର ଅଛି ତାକୁ ରଖିବା ପାଇଁ ଚାହୁଁଛି। ସାଲାରୀ ଏବଂ ପେନସନ ବୋଥ ମାନଙ୍କ ପାଇଁ ଫିଟମେଣ୍ଟ ଫ୍ୟାକ୍ଟରଟା ଫିକ୍ସ ରଖିବାକୁ ଚାହୁଁଛି। କିନ୍ତୁ ଏଇଟା ଠିକ ହେଇନାହିଁ। କିନ୍ତୁ କେତେ ପରସେଣ୍ଟ ଠିକ ହେଇଛି, ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର କେତେ ରହିବ, କେତେ ପରସେଣ୍ଟ ଦରମା ବଢିବ, ହେଲା, କେତେ ଗୁଣ ଦରମା ବଢିବ, ତାକୁ ଆମେ ଦେଖିବା। ଏଇଟା କିନ୍ତୁ ଫିକ୍ସ ହେଇନାହିଁ। ତ ଏଠି ସ୍ପେକୁଲେସନ କରାହଉଥିଲା କଣ ନା 3.68 ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚାହୁଁଛି, ଆମର ଗଭର୍ଣ୍ଣମେଣ୍ଟ କଣ କରିବ ନା 2.57 ରଖିବାକୁ ଚାହିଁବ ଫିଟମେଣ୍ଟ ଫ୍ୟାକ୍ଟର ଯୋଉ ଦରମା ବଢେଇବା ପାଇଁ। ତେଣୁ ଏଠି ଯଦି ସେ ବଢେଇବ ତାହେଲେ ଏଇ ଅନୁସାରେ ଦରମା ବଢିବ। କିନ୍ତୁ ଆମର ଦେଖନ୍ତୁ, ଆଉ ଟିକେ ଜାଣିନେବା ଫିଟମେଣ୍ଟ ଫ୍ୟାକ୍ଟର ହଉଛି କଣ। ଯୋଉ ଫିଟମେଣ୍ଟ ଫ୍ୟାକ୍ଟର କଥା ଉଠୁଛି, ଫିଟମେଣ୍ଟ ଫ୍ୟାକ୍ଟରଟି କଣ ଅଛି ନା in simple words, it is a number by which basic salary of the employee increases when multiplied. ଅର୍ଥାତ୍ ଯୋଉ ବେସିକ ସାଲାରୀ ଥାଏ, ମନେକର ଆମର ସପ୍ତମ ପେ କମିଶନରେ basic salary, minimum basic salary କେତେ ଥିଲା ନା 18,000 ଟଙ୍କାର ଥିଲା। କେତେ ନା ସପ୍ତମ ପେ କମିଶନରେ। ତେଣୁ ଏଠି ଆମର ଯେତିକି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, ମନେକର ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 2 ରହିବ, ତାହେଲେ 18,000କୁ ଗୁଣନ ହେଇଯିବ କୋଉଥିରେ ନା 2ରେ ଗୁଣନ ହେଇଯିବ। ତାହେଲେ ଆପଣଙ୍କର ବେସିକ ପେ ଆସିଯିବ କେତେ ନା 36,000। ତେଣୁ 36,000 ଟଙ୍କାର ଆପଣମାନେ ବେସିକ ପେ ପାଇବେ। କିନ୍ତୁ ଏଠି ଫିଟମେଣ୍ଟ ଫ୍ୟାକ୍ଟର ଜାଣିବା ଦରକାର, ଅର୍ଥାତ୍ ଫିଟମେଣ୍ଟ ଫ୍ୟାକ୍ଟରଟା ଜାଣିଲେ ହିଁ ଆପଣମାନଙ୍କର ଦରମା କେତେ ଅଛି ଆପଣମାନେ ଜାଣିପାରିବେ। ତେଣୁ ଏଠି ଦେଖିବା ଚାଲନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର କେତେ ରହୁଛି। ଅର୍ଥାତ୍ ଏଇଠି ଦେଖନ୍ତୁ, ଏଇଟା ହଉଛି ଲାଟେଷ୍ଟ ଅପଡେଟ ଦେଖାଯାଉଥିବା ଆପଣମାନଙ୍କୁ ଏଠି ସ୍କ୍ରିନ୍ ଉପରେ। ଅର୍ଥାତ୍ 1.92 ଫିଟମେଣ୍ଟ ଫ୍ୟାକ୍ଟର ରହିବାର 99% ଚାନ୍ସ ଅଛି। ଅର୍ଥାତ୍ 8 ପେ କମିଶନରେ ଆମର ଯୋଉ ଫିଟମେଣ୍ଟ ଫ୍ୟାକ୍ଟର କଥା ଉଠୁଛି, ଅର୍ଥାତ୍ ଦରମା କେତେ ବଢିବ, 8 ପେ ଅନୁସାରେ 1.92 ଫିଟମେଣ୍ଟ ଫ୍ୟାକ୍ଟର ରହିବାକୁ ଯାଉଅଛି। ଅର୍ଥାତ୍ ଏତିକି ରହିବାର ଆମର ଆଶା କରାଯାଉଛି, ଅର୍ଥାତ୍ 99% ଚାନ୍ସ ଅଛି 1.92 ଫିଟମେଣ୍ଟ ଫ୍ୟାକ୍ଟର ରହିବ, ଅର୍ଥାତ୍ ବେସିକ ସାଲାରୀର 1.92%ଟା ଦରମା ବଢିବ। ତ ଏଠି ଦେଖିବା, କାଲକୁଲେସନ କରିବା ଆମର। ତ କରେଣ୍ଟ ବେସିକ କେତେ ଅଛି ନା ମିନିମମ୍ ବେସିକଟା ହଉଛି 18,000। ଅର୍ଥାତ୍ ମିନିମମ୍ ସେଭେନ୍ଥ ପେ ଅନୁସାରେ 18,000 ଟଙ୍କାର କଣ ଅଛି ନା ଆମର ମିନିମମ୍ ବେସିକ ସାଲାରୀ ଅଛି। ତେଣୁ ଏଇ 18,000 ଆମର ଗୁଣିବା କେତେ ନା ଫିଟମେଣ୍ଟ ଫ୍ୟାକ୍ଟର 1.92 ଗୁଣିଦେବା। ଗୁଣିଲେ ଆମର ରିଭାଇଜ ପେ କେତେ ଆସିଯିବ ନା 34,560 ଟଙ୍କା ଆସିଯିବ। ହେଲା, 34,560 ଟଙ୍କା ମିନିମମ୍ ବେସିକ ସାଲାରୀ ଆସିଯିବ। କୋଉଥିରେ ନା 8 ପେ କମିଶନରେ ମିନିମମ୍ ବେସିକ ସାଲାରୀ ଆସିଯିବ କେତେ? 34,560 ଟଙ୍କା। ଇଏ ହେଲା ଆମର ପେନସନ ବାଲାଙ୍କ, ସରି, ଦରମା ବାଲାଙ୍କ ପାଇଁ। ପେନସନ ବାଲାଙ୍କ ପାଇଁ କେତେ ଆସିଯିବ ନା ସେମିତି 17,200 80 ଟଙ୍କାର ଆସିଯିବ କ'ଣ ମିନିମମ୍ ପେନସନ। ତ ଏଠି ଆପଣମାନଙ୍କ କେମିତି କାଲକୁଲେସନ କରିବେ, ଅର୍ଥାତ୍ ଆପଣମାନଙ୍କ ଦରମା କେତେ ବଢିବ? ଅର୍ଥାତ୍ ଆପଣଙ୍କର ଦରମା ଯଦି 44,900 ଟଙ୍କା ଥାଏ, କେତେବେଳେ ନା ଜାନୁଆରୀ 1, 2026 ରେ ଯଦି ମନେକର ଆପଣଙ୍କର ଦରମା ଅଛି 44,900, ତେଣୁ ସେଥିରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା କାଲକୁଲେସନ ଗୁଣିଦେବେ 1.92। ତେଣୁ କେତେ ହେଇଯିବ ଗୁଣନ କରିକି? ତେଣୁ ଦେଖିଦେବା, ଗୁଣନ କଲେ କେତେ ହେଇଯିବ ନା 86,208 ଟଙ୍କା। ଅର୍ଥାତ୍ ଆପଣଙ୍କର ମିନିମମ୍ ବେସିକ ସାଲାରୀ ହେଇଯିବ କେତେ? ଆପଣଙ୍କର ସାଲାରୀ, ସରି, ଆପଣଙ୍କର ବେସିକ ସାଲାରୀ କେତେ ହେଇଯିବ ନା ଜାନୁଆରୀ 2026ରେ ଯଦି 8 ପେ କମିଶନ ଲାଗୁ ହୁଏ, ଜାନୁଆରୀ 26ରେ ଲାଗୁ ହବାର ଅଛି 2026ରେ, ତେଣୁ ସେଇଟା ହେଇଯିବ କେତେ ବେସିକ ସାଲାରୀ ନା 86,208 ଟଙ୍କା। ପ୍ଲସ୍ ଡିଏଟା ଆମର ଜିରୋ ହେଇଯାଇଥିବ ଏବଂ କେବଳ ଏଚଆରଏଟା ମିଶିବ, ଅଦର ଆଲାଉନ୍ସ ଯଦି କିଛି ପାଉଥିବେ ତାହେଲେ ମିଶିବ। ବୁଝିପାରିଲେ? ତା ଅର୍ଥ 2026ରେ ଆପଣମାନଙ୍କର ଏଇଟା ଦେଖାଯାଉନି, ଟିକେ ଦେଖିଦିଅନ୍ତୁ ଭଲ କି। ଅର୍ଥାତ୍ ଆପଣମାନଙ୍କର ଯଦି 2026ରେ ବେସିକ ସାଲାରୀ ହେଇଥିବ କେତେ ନା 44,900 ଟଙ୍କା 2026ରେ, ତାହେଲେ ଫିଟମେଣ୍ଟ ଫ୍ୟାକ୍ଟର 1.92 ଗୁଣିଦେବେ। ଯେତିକି ଆପଣଙ୍କର ବେସିକ ହେଇଥିବ ସେଥିରେ 1.92 ଗୁଣି ସାରିଲା ପରେ ରହିବ କେତେ ନା 86,208 ଟଙ୍କା ବା ଯେତିକି ଆପଣଙ୍କର ଆସିବ, ସେଇଟା ହେଲା ବେସିକ ସାଲାରୀ 2026 ବା 8 ପେ କମିଶନରେ। ତା ସହିତ ଏଚଆରଏ ମିଶିବ, ହେଲା, ଡିଏଟା ଜିରୋ ହେଇଯାଇଥିବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।